ବହୁ ବିବାଦ ପରେ ରିଲିଜ ହୋଇଥିଲା ଫିଲ୍ମ ଦି କେରଳ ଷ୍ଟୋରୀ। ରିଲିଜ୍ ପରେ ଫିଲ୍ମଟି ଭଲ ବ୍ୟବସାୟ କରିଥିଲେ ବି ଏହାକୁ ନେଇ ବିବାଦ ଏବେ ବି ଲାଗି ରହିଛି। ଏହି ସମୟରେ ଫିଲ୍ମର ନିର୍ଦ୍ଦେଶକ ସୁଦୀପ୍ତୋ ସେନଙ୍କୁ ଏକ ଅଜଣା ନମ୍ବରରୁ ଧମକ ମିଳିଛି। ଘରୁ ବାହାରକୁ ନ ଆସିବାକୁ ଧମକ ଦିଆଯାଇଛି। ସୁଦୀପ୍ତୋ ସେନଙ୍କ ନିର୍ଦ୍ଦେଶିତ ଫିଲ୍ମ ଦ କେରଳ ଷ୍ଟୋରୀକୁ ନେଇ ଗତ ସପ୍ତାହରୁ ବିବାଦ ଲାଗି ରହିଥିବା ବେଳେ ସୁଦୀପ୍ତୋ ସେନଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ କରି ଘରୁ ବାହାରକୁ ନ ଆସିବାକୁ ଧମକ ମିଳିଛି। ତେବେ ଅଜଣା ବ୍ୟକ୍ତି ଜଣକ ପଠାଇଥିବା ମେସେଜରେ ଏକଥା ବି ଉଲ୍ଲେଖ କରାଯାଇଛି ଯେ କ୍ରୁ ସଦସ୍ୟ ଏପରି କାହାଣୀ ପ୍ରଦର୍ଶନ କରି କିଛି ଭଲ କରିନାହାନ୍ତି। ତାଙ୍କ ଟିମ୍ର ସଦସ୍ୟଙ୍କୁ ଏକୁଟିଆ ବାହାରକୁ ନ ବାହାରିବାକୁ ଧମକ ଦେଇଛି। ତେବେ ବିବାଦ କାରଣରୁ ପଶ୍ଚିମବଙ୍ଗରେ ଫିଲ୍ମଟି ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ହୋଇଥିବା ବେଳେ ତାମିଲନାଡୁରେ ଏହି ଶୋ ବାତିଲ କରାଯାଇଛି। ତେବେ ପୂର୍ବରୁ ଦି କେରଳ ଷ୍ଟୋରୀ ଟିମ୍ର ସଦସ୍ୟମାନଙ୍କୁ ପୋଲିସ ସୁରକ୍ଷା ପ୍ରଦାନ କରିଥିଲା। ତେବେ ଏ ପର୍ଯ୍ୟନ୍ତ ପୋଲିସ ଲିଖିତ ଅଭିଯୋଗ ଗ୍ରହଣ କରିନଥିବାରୁ ଏ ବାବଦରେ କୌଣସି ମାମଲା ପଞ୍ଜୀକୃତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।